ଦିନକ ପରେ ପୁରୀ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ପୋଲିସ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ। ଆରମ୍ଭ ହୋଇଛି ରଥ ଟଣାର ମକଡ୍ରିଲ୍। ତେବେ ରଥ କେମିତି ଟଣାଯିବ ତାର ମକଡ୍ରିଲ୍ ଆରମ୍ଭ ହୋଇଯାଇଛି। ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ଶୈଳେନ୍ଦ୍ର, ବର୍ତ୍ତମାନ ମକଡ୍ରିଲ୍ ଆରମ୍ଭ ହୋଇସାରିଛି।
ଦେଖନ୍ତୁ, ପୁରୀ ରିଜର୍ଭ ପୋଲିସ ଲାଇନ ପଡ଼ିଆଠାରେ ମକଡ୍ରିଲ୍ ଆରମ୍ଭ ହେବା ପାଇଁ ସବୁ ପ୍ରକାର ପ୍ରସ୍ତୁତି ସରିଛି। ଆଉ କିଛି ସମୟ ପରେ ହିଁ ଆରମ୍ଭ ହେବ। ଭିଡ଼ିଓଗ୍ରାଫର ସମ୍ବିତ କହିବି ସିଧାସଳଖ ସେ ଦୃଶ୍ୟ ଦେଖେଇବେ କିଭଳି ଭାବରେ ପ୍ରସ୍ତୁତି କରାଯାଇଛି। ଯେମିତି ରଥ ଟଣା ଯାଇଥାଏ, ଯେଉଁଭଳି ଭାବରେ ଇନର କର୍ଡନ ହଉ, ଆଉଟର କର୍ଡନ କରାଯାଇଥାଏ। ତେଣୁ ତିନୋଟି ଯେଉଁ ପ୍ରତୀକାତ୍ମକ ରଥ ଏଠି କରାଯାଇଛି ଏବଂ ପର୍ଯ୍ୟାୟକ୍ରମେ ମୋ ଡାହାଣ ପାର୍ଶ୍ୱ ଦେଖିପାରୁଥିବେ ନନ୍ଦିଘୋଷ ରଥ ମହାପ୍ରଭୁଙ୍କର, ମଝିରେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥର ଆକୃତି ଏବଂ ଶେଷରେ ପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜର ଯେଉଁ ପ୍ରତୀକାତ୍ମକ ଆକୃତି କରାଯାଇଛି। ଏପଟେ ଦେଖିପାରୁଥିବେ ଆରକ୍ଷୀ ବାହିନୀମାନେ କିଭଳି ଭାବରେ ପ୍ରସ୍ତୁତ ହୋଇ ରହିଛନ୍ତି। ଯେଉଁ ରଥର ଦଉଡ଼ି କରାଯାଇଛି, ଆଉଟର କର୍ଡନ ଦଉଡ଼ି ଏବଂ ଇନର କର୍ଡନ ଦଉଡ଼ି, ଯେଉଁମାନଙ୍କର ଯେଉଁ ଦାୟିତ୍ୱ ଯେଉଁ ସ୍ଥାନରେ ରହିଛି, ଯେଉଁମାନଙ୍କର ଆଉଟର କର୍ଡନରେ ରହିଛି, ଯେଉଁମାନଙ୍କର ଇନର କର୍ଡନରେ ରହିଛି, ସେମାନେ ସମସ୍ତେ ପ୍ରସ୍ତୁତ ହୋଇଛନ୍ତି ଏବଂ ଯେଉଁ ନିର୍ଦ୍ଦେଶ ଦିଆଯିବ ସେହି ଅନୁସାରେ ହିଁ ସେମାନେ ରଥକୁ ଟାଣିବେ। କାରଣ ରଥଯାତ୍ରାରେ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥାଏ ଏବଂ କିଭଳି ଭାବରେ ରଥକୁ ଠିକ୍ ଭାବରେ ଦିଗ ଅନୁସାରେ ଟଣାଯିବ ସେ ପ୍ରକ୍ରିୟାକୁ ନେଇକରି ପ୍ରତିବର୍ଷ ଏହି ସ୍ଥାନରେ ଆମେ ମକଡ୍ରିଲ୍ ଦେଖିବାକୁ ପାଇଥାଉ। ଏବଂ ଯିଏ ରହିଛନ୍ତି ଏଡିଜି ଦୟାଲ ଗଙ୍ଗୁଆର, ତାଙ୍କ ନେତୃତ୍ୱରେ ଏହି ରଥ ଟଣାର mock drill reserve police line ପଡ଼ିଆଠାରେ ଆରମ୍ଭ ହେବାକୁ ଯାଉଛି। ଏବଂ ପୁରୀ ଏସ୍ପି ପିନାକ ମିଶ୍ର ହୁଅନ୍ତୁ, ଯିଏ ରଥଯାତ୍ରା ସ୍ୱତନ୍ତ୍ର ଦାୟିତ୍ୱରେ ରହିଛନ୍ତି, ସୌମେନ୍ଦ୍ର ପ୍ରିୟଦର୍ଶୀ ଏବଂ ବରିଷ୍ଠ ଆଇପିଏସ୍ ଅଧିକ ପୋଲିସ ଅଧିକାରୀମାନେ ଏବଂ ବରିଷ୍ଠ ପୋଲିସ ଅଧିକାରୀମାନେ ସେମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଏବଂ ଦୁଇଟି ପତାକା ମଧ୍ୟ ରଖାଯାଇଛି, ଗୋଟେ ସବୁଜ ପତାକା ଏବଂ ଲାଲ ପତାକା। ଯେତେବେଳେ ସବୁଜ ପତାକା ଦେଖାଯିବ ସେତେବେଳେ ହିଁ ରଥ ଟଣାଯିବ ଏବଂ ଯେତେବେଳେ ଲାଲ ପତାକା ଦେଖାଯିବ ସେତେବେଳେ ରଥ ରଖାଯିବ। ତେଣୁ ଏଇ ଯେଉଁ ନିର୍ଦ୍ଦେଶକୁ ମାନି ହିଁ ଆରକ୍ଷୀ ବାହିନୀମାନେ କିଭଳି ଭାବରେ ରଥ ତାହା ଆଜି ମକଡ୍ରିଲ୍ ମାଧ୍ୟମରେ ସେମାନେ ପ୍ରଦର୍ଶନ କରିବେ। କାରଣ ଦିନକ ପରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ରହିଛି ଏବଂ ଯେଉଁ ରଥ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଯେଉଁ ତିନି ରଥକୁ ଟାଣି ନିଆଯାଇଥାଏ ଗୁଣ୍ଡିଚା ମନ୍ଦିର ଅଭିମୁଖେ, ଯେହେତୁ ଚଳିତ ବର୍ଷ ଆପଣ ଜାଣିଛନ୍ତି 35 ବର୍ଷ ବ୍ୟବଧାନ ପରେ ଯେଉଁ ବିରଳ ରଥଯାତ୍ରା ହେବାକୁ ଯାଉଛି, 2 ଦିନ ରଥ ଟଣା ହେବ। ତେଣୁ ଆରକ୍ଷୀ ବାହିନୀ ମାନେ ହିଁ ଗୋଟେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ରହିଛି କିଭଳି ଭାବରେ ରଥକୁ ଠିକ୍ ଦିଗରେ ରଥକୁ ଟାଣି ନେବେ ଏବଂ ଭକ୍ତ ଶ୍ରଦ୍ଧାଳୁଙ୍କ ଭିତରେ ଯେଉଁ ବ୍ୟାକୁଳତା ଥାଏ ରଥ ଦଉଡ଼ି ଟାଣିବା ପାଇଁ, ତେଣୁ କିଭଳି ଭାବରେ ରଥର ଯେଉଁ ମୋଡ଼ ଦିଆଯାଇଥାଏ, ରଥକୁ ଠିକ୍ ଦିଗରେ ଟଣା ଯାଇଥାଏ ଏବଂ ଇନର କର୍ଡନ ଆଉଟର କର୍ଡନ ଯେଉଁ ସୁରକ୍ଷା ଦାୟିତ୍ୱ ଥାଏ ଏବଂ କିଭଳି ଭାବରେ ରଥ ଠିକ୍ ରାସ୍ତାରେ ହିଁ ଯିବ, ଏ ସମସ୍ତ ବ୍ୟବସ୍ଥାର ମକଡ୍ରିଲ୍ ମାଧ୍ୟମରେ ପ୍ରଦର୍ଶନ କରାଯାଇଥାଏ। ତିନୋଟି ଯେଉଁ ଜିପ୍ ରଖାଯାଇଛି, ଗୋଟେ ଜିପ୍ରେ ଜେ, ଗୋଟେ ବି ଏବଂ ଗୋଟେ ଏସ୍, ଏଭଳି ତିନୋଟି ରଥ ରହିଛି, ନନ୍ଦିଘୋଷ, ବଳଭଦ୍ର, ନନ୍ଦିଘୋଷ, ତାଳଧ୍ୱଜ ଏବଂ ଦର୍ପଦଳନ, ତିନିଟାକ ରଥକୁ ଜିପ୍ ଆକାରରେ ଏଠି ମଡେଲ ଭାବରେ ପ୍ରଦର୍ଶନ କରାଯାଇଛି ଏବଂ ଜିପ୍ ଆଗରେ ଗୋଟିଏ ଗୋଟିଏ ମାଇକ୍ ରଖାଯାଇଛି। ସେ ନିର୍ଦ୍ଦେଶ ଅନୁଯାୟୀ ଆରକ୍ଷୀ ବାହିନୀମାନେ ରଥକୁ ଟାଣିବେ ଏବଂ ଏସ୍ଓଜି ହୁଅନ୍ତୁ, ଆଇଆରବି ହୁଅନ୍ତୁ, ଆଇଏପି ହୁଅନ୍ତୁ, ଓଡ଼ିଶା ପୋଲିସ ହୁଅନ୍ତୁ ଏବଂ ସ୍ୱତନ୍ତ୍ର ଯେଉଁ କମାଣ୍ଡୋ ଆସିଛନ୍ତି ସେମାନେ ମଧ୍ୟ ସୁରକ୍ଷା ଦାୟିତ୍ୱରେ ରହିବେ ଏ ଯେଉଁ ରଥ ଟଣା ଦାୟିତ୍ୱରେ। ତେଣୁ ଏଇ ଯେଉଁ ପ୍ରସ୍ତୁତି ଆମେ ଦେଖିଥାଉ, ଗୋଟେ ନିରନ୍ତର ଅଭ୍ୟାସ ରହିଥାଏ, କାରଣ ରଥ ଟଣା ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ଏବଂ ସେଇ କାର୍ଯ୍ୟକୁ କିଭଳି ଭାବରେ ଠିକ୍ ଭାବରେ ସମ୍ପାଦନ କରାଯାଇପାରିବ ସେଥିପାଇଁ ହିଁ ମକଡ୍ରିଲ୍ ମାଧ୍ୟମରେ
ଯଦି କହିବା ରଥ ଟଣା ସହିତ ଭିଡ଼ ନିୟନ୍ତ୍ରଣ ମଧ୍ୟ ଏକ ବଡ଼ ଚ୍ୟାଲେଞ୍ଜ, କାହିଁକିନା ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ।
ନିଶ୍ଚିତ ଭାବରେ ଯାହା ଆଶା କରାଯାଉଛି, ଚଳିତ ବର୍ଷ ବା 15 ଲକ୍ଷରୁ ଅଧିକ ଭକ୍ତଙ୍କର ସମାଗମ ହେବାର ଯାହା ଆକଳନ କରାଯାଉଛି, ସେଥିପାଇଁ ଜନଗହଳି ନିୟନ୍ତ୍ରଣ ହେଉ, କିଭଳି ଭାବରେ ରଥର ଯେଉଁ ଇନର କର୍ଡନ ରହିଛି ମୁଖ୍ୟତଃ, କାରଣ ଇନର କର୍ଡନ ଉପରେ କେବଳ ଯେଉଁମାନଙ୍କର ସେବା ଥାଏ, ଯେଉଁମାନେ ରଥ ଟଣା ଦାୟିତ୍ୱରେ ବା ରଥ ସହିତ ସମ୍ପୃକ୍ତ ଥାଆନ୍ତି, ସେଇ ଅଧିକାରୀମାନେ, ସେଇ ସେବାୟତମାନେ କେବଳ ଥାଆନ୍ତି। ଏବଂ ଆଉଟର କର୍ଡନ ଯେଉଁ ଦଉଡ଼ି ଥାଏ, ଆଉଟର କର୍ଡନ ଦଉଡ଼ିର ଯେଉଁ ମୁଖ୍ୟ ଚାରୋଟି ଦଉଡ଼ି ରହିଛି, ସେ ଚାରୋଟି ଦଉଡ଼ିକୁ ହିଁ ଭକ୍ତ ଶ୍ରଦ୍ଧାଳୁମାନେ ଟାଣିଥାନ୍ତି। ତେଣୁ ରଥ ଉପରେ ଯେଉଁ ନିର୍ଦ୍ଦେଶ ଦିଆଯାଇଥାଏ କମାଣ୍ଡରଙ୍କ ଦ୍ୱାରା, ସେଇ ନିର୍ଦ୍ଦେଶ ଆଧାରରେ ହିଁ ରଥ କିଭଳି ଭାବରେ ଟଣାଯିବ ସେ ପ୍ରକ୍ରିୟା ମକଡ୍ରିଲ୍ ମାଧ୍ୟମରେ ପ୍ରଦର୍ଶିତ ହୋଇଥାଏ।
ମୁଁ
ସୂଚନା ଦେବା ପାଇଁ ଚାହିଁବି, ଆପଣ ଜାଣିଛନ୍ତି ମଧ୍ୟ
ଦିନକ ପରେ ରହିଛି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା, ଏଥିପାଇଁ କେମିତି ରହିବ ସୁରକ୍ଷା ବ୍ୟବସ୍ଥା, କେମିତି ରଥ ଟଣାଯିବ ସେ ନେଇ ମକଡ୍ରିଲ୍ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।